ଆସିବା ସମ୍ପୂର୍ଣ୍ଣ ଖବରକୁ। 5ଟି ସଚିବ ଭିକେ ପାଣ୍ଡିଆନଙ୍କର ସ୍ୱେଚ୍ଛାକୃତ ଅବସର। ସ୍ୱେଚ୍ଛାକୃତ ଅବସର ଆବେଦନ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଅକ୍ଟୋବର 20 ତାରିଖରେ ଆବେଦନ କରିଥିଲେ ଭିକେ ପାଣ୍ଡିଆନ। ଆଉ ଅକ୍ଟୋବର 23 ତାରିଖରେ ଭିକେ ପାଣ୍ଡିଆନଙ୍କର ଆବେଦନ ମଞ୍ଜୁର ହୋଇଯାଇଛି। ତେବେ କେନ୍ଦ୍ର ସରକାର ଭିକେ ପାଣ୍ଡିଆନଙ୍କର ସ୍ୱେଚ୍ଛାକୃତ ଅବସରକୁ ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିଲେ ଭିକେ ପାଣ୍ଡିଆନ। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଭିକେ ପାଣ୍ଡିଆନ। ମୟୂରଭଞ୍ଜ ଏବଂ ଗଞ୍ଜାମର ଜିଲ୍ଲାପାଳ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। 2011ରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ସେ ଭାର ସମ୍ଭାଳିଥିଲେ। 2019 ଜୁଲାଇ 29 ତାରିଖରେ ହୋଇଥିଲେ 5ଟି ସଚିବ। ଭିକେ ପାଣ୍ଡିଆନ 5ଟି ସଚିବ ହିସାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିବା ପରେ ଶେଷରେ ଆଇଏଏସ୍ ଅଫିସର ପଦରୁ ସ୍ୱେଚ୍ଛାକୃତ ଅବସର ନେଇ 20 ତାରିଖରେ ଆବେଦନ କରିଥିଲେ ଏବଂ 23 ତାରିଖରେ କେନ୍ଦ୍ର ସରକାର ତାହାକୁ ମଞ୍ଜୁର କରିଛନ୍ତି। ଏବେ ରାଜ୍ୟ ରାଜନୀତିରେ ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ କାହିଁକି ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେଲେ, ଆଗକୁ ତାଙ୍କର ପଦକ୍ଷେପ କ'ଣ ରହିବ, ଯାହା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ବି ରହୁଛି। ଏବଂ ଭିକେ ପାଣ୍ଡିଆନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ତାଙ୍କର ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ କେହି କିଛି ଜାଣିନଥିବା ବେଳେ ଏ ସମ୍ପର୍କରେ ଭିକେ ପାଣ୍ଡିଆନ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ବା କାହାକୁ କୌଣସି ବିଷୟରେ କିଛି ବି ଅବଗତ କରାଇ ନାହାନ୍ତି ଯେ ଆଗକୁ ତାଙ୍କର ପଦକ୍ଷେପ କ'ଣ ରହିବ, ତାଙ୍କର ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ କେହି କିଛି ଜାଣିନାହାନ୍ତି। ତେଣୁ ଏ ଭିତରେ ଏକ ସସ୍ପେନ୍ସ ଲାଗି ରହିଛି ଯେ ଆଗକୁ ଭିକେ ପାଣ୍ଡିଆନଙ୍କର ପଦକ୍ଷେପ କ'ଣ ରହିବ। ତେବେ ସ୍ୱେଚ୍ଛାକୃତ ଅବସର ପାଇଁ 2000 ଅକ୍ଟୋବର 20 ତାରିଖରେ ଆବେଦନ କରିଥିଲେ କେନ୍ଦ୍ର ସରକାରଙ୍କ ନିକଟରେ ଭିକେ ପାଣ୍ଡିଆନ ଏବଂ ଅକ୍ଟୋବର 23 ତାରିଖରେ ତାଙ୍କର ଆବେଦନକୁ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଅଜେଶ ମଲ୍ଲିକ ରହିଛନ୍ତି ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ଗ୍ରହଣ କଲେ, କିନ୍ତୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବା ପଛରେ ଅଚାନକ କ'ଣ କାରଣ ହୋଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 20 ତାରିଖ ଆବେଦନ କରିଥିଲେ ଭିକେ ପାଣ୍ଡିଆନ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ, ଯେତେବେଳେ 20 ତାରିଖରେ ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ, କାହାକୁ ମଧ୍ୟ ଜଣା ନଥିଲା। ଏବଂ ଗତକାଲି ଖବର ଆସିଲା କି ଯେ କେନ୍ଦ୍ର ସରକାର ମଧ୍ୟ ଭିକେ ପାଣ୍ଡିଆନଙ୍କ ଭିଆର୍ଏସ୍ ଯେଉଁ ଆବେଦନ କରିଥିଲେ ତାକୁ ଆପ୍ରୁଭ୍ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କ ଡିଓପିଟି ଡିପାର୍ଟମେଣ୍ଟ ମଧ୍ୟ ଜଣାଦେଇଛି, ଯାହାକି ଗୋଟେ ଆକସ୍ମିକ ଥିଲା। ହଠାତ୍ ଏଭଳି ଘଟଣା ଯେତେବେଳେ ଆସିଥିଲା, ଗୋଟେ ରାଜ୍ୟ ରାଜନୀତିରେ ଆକୁ ନେଇ ଗୋଟେ ବଡ଼ ଧରଣର ଚର୍ଚ୍ଚା ହେଲା ଯେ ଘଟଣା ପଛ କାରଣ କ'ଣ, କାହିଁକି ଏଭଳି ଭିଆର୍ଏସ୍ ନେଲେ, କାହିଁକି ହଠାତ୍ ଏଭଳି ଏ ଡିସିସନ୍। ଏଭଳି ପଛରେ ଯେତେବେଳେ ବିଗତ କିଛି ଦିନ ହେବ ଯେତେବେଳେ ଭିକେ ପାଣ୍ଡିଆନକୁ ନେଇ ଅନେକ ଚର୍ଚ୍ଚା ଲାଗି ରହୁଥିଲା, ଅନେକ ମଧ୍ୟ ବିବାଦ ତେଜିଥିଲା, ଅନେକ ଗୋଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ, ୟାର ଭିତରେ ଯେତେବେଳେ 20 ତାରିଖରେ ଆବେଦନ କରିବା ଏବଂ 23 ତାରିଖରେ ଆପ୍ରୁଭ୍ ହେବା, ଏ ସବୁକିଛି ଗୋଟେ ଅଚାନକ ବା ଆକସ୍ମିକ ମଧ୍ୟ ଲାଗୁଛି। କିନ୍ତୁ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଭିକେ ପାଣ୍ଡିଆନଙ୍କର ପଦକ୍ଷେପ କ'ଣ ରହିବ, ଆଗାମୀ ପଦକ୍ଷେପକୁ ନେଇ ଏବେ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଯେ କ'ଣ କରିବେ ଭିକେ ପାଣ୍ଡିଆନ। ଯେତେବେଳେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି, ସେ ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀ ନୁହନ୍ତି ଯାହାକୁ ନେଇ ଏତେ ଚର୍ଚ୍ଚା ହେବନି। କାରଣ ଭିକେ ପାଣ୍ଡିଆନକୁ ନେଇ ଦେଖିବେ ବିଗତ କିଛି ଦିନ ହେବ, ବିଶେଷ କରି 2019 ଯେତେବେଳେ ପଞ୍ଚମ ଥର ପାଇଁ ଯେତେବେଳେ ବିଜେଡି ସରକାର ଆସିଥିଲା, ତା ପରଠୁ ଦେଖିବେ ଭିକେ ପାଣ୍ଡିଆନକୁ ନେଇ ଚର୍ଚ୍ଚା ବେଶ ମଧ୍ୟ ଲାଗି ରହିଛି। ବିଶେଷ କରି 5ଟି କାର୍ଯ୍ୟକାରୀ ହେବା, ବିଭିନ୍ନ ବିଭାଗରେ ମଧ୍ୟ 5ଟି ଲାଗୁ କରାଯିବା, ମୋ ସରକାର ଲାଗୁ କରାଯିବା, 5ଟି ସଚିବଙ୍କ ଦେଖିବେ ଜିଲ୍ଲା ଗସ୍ତ କରିବା, ଅଚାନକ ମଧ୍ୟ ଦେଖିବେ ବିଭିନ୍ନ ସ୍ଥାନକୁ ରାତି ଅଧିଆ ମଧ୍ୟ ଦେଖିବେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା, ସେ ଶ୍ରୀମନ୍ଦିର ପ୍ରକଳ୍ପ ହେଉ, ଲିଙ୍ଗରାଜ ମନ୍ଦିର ପ୍ରକଳ୍ପ ହେଉ, ବିଭିନ୍ନ ସ୍ଥାନକୁ ଅଚାନକ ମଧ୍ୟ ଦେଖିବେ ସରପ୍ରାଇଜ ଭିଜିଟ୍ କରିବା, ଏ ଘଟଣାକୁ ନେଇ ଦେଖିବେ ଗୋଟେ ପ୍ରକାର ଚର୍ଚ୍ଚାକୁ ଆସିଥିଲେ ଭିକେ ପାଣ୍ଡିଆନ। ତେବେ ଏଇ ଯେଉଁ ଚର୍ଚ୍ଚା ଭିତରେ ଯେତେବେଳେ ଭିଆର୍ଏସ୍ ନେଉଛନ୍ତି ଯେ ଆଗାମୀ ଭବିଷ୍ୟତ ତାଙ୍କର ଆଗାମୀ ପ୍ଲାନ୍କୁ ନେଇ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି, ଆକୁ ନେଇ ଏପର୍ଯ୍ୟନ୍ତ ବି ସସ୍ପେନ୍ସ ରହିଛି। ନା ଖୋଦ୍ ଭିକେ ପାଣ୍ଡିଆନ ଏ ସଂକ୍ରାନ୍ତରେ କୌଣସି ବୟାନ ରଖିଛନ୍ତି ବା ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, ନା ଏ ସଂକ୍ରାନ୍ତରେ ବିଜେଡି ପକ୍ଷରୁ କୌଣସି କୁହାଯାଏ ନାହିଁ। କିନ୍ତୁ ଏଠି ଯେତେବେଳେ ବିଜେଡି ସହିତ ତାଙ୍କୁ ଏଇଥିପାଇଁ ଯୋଡ଼ାଯାଉଛି ଯେ ପୂର୍ବରୁ ଆକୁ ନେଇ ଦେଖିବେ ବିରୋଧୀ ଏକ ପ୍ରକାର ତମ୍ବି ତୋଫାନ କରିଛନ୍ତି, ବିରୋଧୀ ଏକ ପ୍ରକାର ତାଙ୍କୁ ବିଜେଡି ସହିତ ମଧ୍ୟ ଯୋଡୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ କି ଭିକେ ପାଣ୍ଡିଆନଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, 2000 ଦେଖିବେ ସେ ତିନି ତିନିଟି ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ, ଯେଭଳି କଳାହାଣ୍ଡି କଥା କୁହନ୍ତୁ, ମୟୂରଭଞ୍ଜ, ଗଞ୍ଜାମ ପରି ବଡ଼ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି, ଅତି ସୁଚାରୁ ରୂପେ ମଧ୍ୟ କାର୍ଯ୍ୟ ସମ୍ପାଦନ କରିଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହୋଇଥିଲେ, କିନ୍ତୁ ତାପରେ ଦେଖିବେ ସେ ମଧ୍ୟ 5ଟି ସଚିବ ବାଦେ ତାଙ୍କୁ ମଧ୍ୟ ଆଖ୍ୟା ଦିଆଗଲା କି 5ଟି ସବୁ ବିଭାଗରେ 5ଟି ଲାଗୁ କରାଗଲା, କିଭଳି ଟ୍ରାନ୍ସଫର୍ମେସନ କଥା କୁହନ୍ତୁ, ଟିମ୍ ୱାର୍କ କଥା କୁହନ୍ତୁ, ଟାଇମ୍ କଥା, ଏଇ ଯେଉଁ ପରିକଳ୍ପନା ମଧ୍ୟ ତାଙ୍କର ମଧ୍ୟ ଥିଲା। ଏବଂ ଯେତେବେଳେ 5ଟି ଲାଗୁ କରାଯିବା ପରେ ଅନେକ ବିଭାଗ ମଧ୍ୟ ଦେଖିବେ କ୍ରିୟାଶୀଳ ହୋଇଛି, ଅନେକ ଟ୍ରାନ୍ସଫର୍ମେସନ ମଧ୍ୟ ଆସିଛି। ଦେଖିବେ ମନ୍ଦିରର ରୂପାନ୍ତରୀକରଣ କଥା କୁହନ୍ତୁ, ଶ୍ରୀମନ୍ଦିର ପ୍ରକଳ୍ପ କଥା କୁହନ୍ତୁ, ଏକାମ୍ର ପ୍ରକଳ୍ପ କଥା କୁହନ୍ତୁ, ସ୍କୁଲ କଲେଜର ଟ୍ରାନ୍ସଫର୍ମେସନ କଥା କୁହନ୍ତୁ। କିନ୍ତୁ ଏସବୁ ଭିତରେ ଯେତେବେଳେ ଚର୍ଚ୍ଚା ଲାଗି ରହିଥିଲା, ଯେତେବେଳେ ଗୋଟେ ପ୍ରକାର ନୂଆ ପରିକଳ୍ପନା, ତାକୁ ନେଇ ମଧ୍ୟ ବିରୋଧୀମାନେ ଅନେକ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଆପଣ ଦେଖିବେ ଏଇ ବିଗତ 6 ମାସରୁ 7 ମାସ ହେବ ତାଙ୍କୁ ନେଇ ରାଜ୍ୟ ରାଜନୀତି ଏକ ପ୍ରକାର ସରଗରମ ହୋଇଥିଲା, ଯେତେବେଳେ କି ସେ ଜିଲ୍ଲା ଭିଜିଟ୍ କରୁଥିଲେ ଏବଂ ସରପ୍ରାଇଜ ଭିଜିଟ୍ କରୁଥିଲେ, ଅନେକ ସମୟରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରୁଥିଲେ। ସେତେବେଳେ ତାଙ୍କୁ ନେଇ କୌଣସି ବିବାଦ ଉଠିନଥିଲା, ଯେହେତୁ ସେ ସମୀକ୍ଷା ମଧ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ଜିଲ୍ଲା ଗସ୍ତ କରିଥିଲେ ଏବଂ ବିଭିନ୍ନ ଲୋକଙ୍କର ଗ୍ରିଭାନ୍ସ ଶୁଣିଥିଲେ, ଆକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ସେଥିରେ ମଧ୍ୟ ସରକାରଙ୍କର ମଧ୍ୟ କହିବା କଥା ଯେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇଥିଲା ଏବଂ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସ୍ପଷ୍ଟ କରିଥିଲେ ଯେ କି ସିଏମ୍ଓ ଭିଜିଟ୍ କରୁଛି, ଲୋକମାନଙ୍କ ସମସ୍ୟା ଶୁଣୁଛି। କୋଭିଡ ପରେ ଲୋକମାନେ ଗ୍ରିଭାନ୍ସ ସେଲ୍କୁ ଆସିପାରୁନାହାନ୍ତି, ଲୋକମାନଙ୍କର ଖର୍ଚ୍ଚ କାଟ କରିବା, ଲୋକମାନଙ୍କୁ ନିକଟରେ ଡୋର ଷ୍ଟେପ୍ରେ ପ୍ରଶାସନକୁ ପହଞ୍ଚାଇବା, ଏହା ଥିଲା ସରକାରଙ୍କ ଲକ୍ଷ୍ୟ। ଏବଂ ଏ ସବୁର ମଙ୍ଗ ଧରିଥିଲେ ନିଜ ଖୋଦ୍ ଭିକେ ପାଣ୍ଡିଆନ ବା 5ଟି ସଚିବ। ଲୋକମାନେ ଗ୍ରିଭାନ୍ସ ଶୁଣୁଥିଲେ। ୟା ଭିତରେ ଦେଖି ପାଖାପାଖି 57,000 ଗ୍ରିଭାନ୍ସ ମଧ୍ୟ ଆସିଛି। ତା ଭିତରୁ 90% ଭଳି ଗ୍ରିଭାନ୍ସ ମଧ୍ୟ ସମାଧାନ ହୋଇସାରିଛି। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ଲୋକଙ୍କ ନିକଟରେ ପହଞ୍ଚିବାକୁ ପ୍ରଶାସନ ସେଠି ମଧ୍ୟ ଉଦ୍ୟମ କରିଥିଲା। ସରକାର ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ।
ନିଶ୍ଚିତ ଭାବରେ ଅଜୟ, ଆମେ କହିପାରିବା ଯେ ଏବେ ବି ସେ ସସ୍ପେନ୍ସ ଲାଗି ରହିଛି ଯେ କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସରକାରଙ୍କ ଚେଷ୍ଟା ତ ଅନବରତ ଜାରି ରହିଥିଲା, କିନ୍ତୁ ଏବେ ବି ସସ୍ପେନ୍ସ ଲାଗି ରହିଛି ଯେ କାହିଁକି ଅବସର ନେଉଛନ୍ତି, ତାଙ୍କର ଆଭିମୁଖ୍ୟ ଆଗକୁ କ'ଣ ରହିବ ତାହା ଏବେ ବି କେହି ଜାଣିନାହାନ୍ତି। ଦୁଷ୍ମନ୍ତ ଆମ ସହିତ ମଧ୍ୟ ରହିଛନ୍ତି, ତାଙ୍କ ପାଖକୁ ଯିବା। ଦୁଷ୍ମନ୍ତ, ପ୍ରକୃତରେ ଭିକେ ପାଣ୍ଡିଆନଙ୍କର ଆଗକୁ ଆଭିମୁଖ୍ୟ କ'ଣ ହୋଇପାରେ, ଏ ପ୍ରଶ୍ନ ବର୍ତ୍ତମାନ ପୁରା ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି।
ନିଶ୍ଚିତ ଭାବରେ ଯଦି ଆମେ କହିବା ତାହେଲେ ଭିକେ ପାଣ୍ଡିଆନଙ୍କର ଭିଆର୍ଏସ୍ ନେବାକୁ ନେଇ କେବଳ ରାଜ୍ୟ ରାଜନୀତି ନୁହେଁ, ରାଜ୍ୟ ବୁଦ୍ଧିଜୀବୀ ମହଲରେ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଲାଣି। ଏବଂ ସବୁଠାରୁ ବଡ଼ କଥା, ଦୁଇଟି ଦିଗ ଉପରେ ଆମେ ଆଲୋଚନା କରିପାରିବା। ଭିକେ ପାଣ୍ଡିଆନ ଭିଆର୍ଏସ୍ ନେବା ଏବଂ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଗୋଟିଏ କଥା ତ ସେ ଭିଆର୍ଏସ୍ ନେଇସାରିଛନ୍ତି, ସେ ଚର୍ଚ୍ଚାର ଅବସାନ ଘଟି ସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଭିକେ ପାଣ୍ଡିଆନଙ୍କର ଆଗାମୀ ପଦକ୍ଷେପ କ'ଣ ହେବ ତାକୁ ନେଇ ବର୍ତ୍ତମାନ ଏକ ପ୍ରକାର ବଡ଼ ସସ୍ପେନ୍ସ ଜାରି ରହିଛି। କାରଣ ଭିକେ ପାଣ୍ଡିଆନଙ୍କ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି କୌଣସି ପ୍ରକାର ଷ୍ଟେଟମେଣ୍ଟ ବା କୌଣସି ପ୍ରକାର ବିବୃତ୍ତି ଆସିନାହିଁ ଯେ ତାଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ। ଏବଂ ଯଦି ଆମେ କହିବା ତାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଲଗାତାର ଭାବରେ। କାଲି ନ୍ୟୁଜ୍ 18 ଓଡ଼ିଆ ୟାକୁ ଖବରକୁ ବ୍ରେକ୍ କଲା। ଖବରକୁ ବ୍ରେକ୍ କରିସାରିବା ପରେ ଆମେ ବିଭିନ୍ନ ଦିଗରୁ ତର୍ଜମା କଲୁ ଏବଂ ଯେମିତି ମୋ ସହଯୋଗୀ ଅଜେଶ ମଲ୍ଲିକ ବିଭିନ୍ନ କଥା କହୁଥିଲେ, ଭିକେ ପାଣ୍ଡିଆନଙ୍କର ଗସ୍ତ ଏବଂ ଭିଆର୍ଏସ୍ ପୂର୍ବରୁ କ'ଣ କ'ଣ ଥିଲା, ତାଙ୍କର କାର୍ଯ୍ୟକଳାପ କିଭଳି ଭାବରେ ଥିଲା। ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ସିଏ ରାଜନୀତିରେ ଯୋଗ ଦେବେ। ଯଦି ପ୍ରତ୍ୟକ୍ଷ ରାଜନୀତିରେ ଯୋଗ ଦେବେ ତାହେଲେ ତାଙ୍କର ଭୂମିକା କ'ଣ ରହିବ? କାରଣ ଲଗାତାର ଭାବରେ ଆପଣ ଜାଣିଥିବେ ସିଏ ସରକାରଙ୍କ ଆଭିମୁଖ୍ୟକୁ କିଭଳି ଭାବରେ ଗୋଟେ ପଜିଟିଭଲି ଲୋକଙ୍କ ପାଖରେ ପହଞ୍ଚାଯିବ ସେଇ କଥା କରୁଥିଲେ। ମୋ ପୂର୍ବରୁ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଅଜେଶ ଗୋଟିଏ କଥା କହିଲେ, 30 ଜିଲ୍ଲା ବୁଲିଲେ, ଲୋକଙ୍କ ସହିତ ସିଧା ସହିତ ଇଣ୍ଟରାକ୍ଟ କଲେ, ତାଙ୍କ ସମସ୍ୟାକୁ ବୁଝିଲେ ଏବଂ ତାଙ୍କ ସମସ୍ୟାକୁ ଲିଖିତ ଆକାରରେ ନେଲେ ଏବଂ ତାର ସମସ୍ୟାର ସମାଧାନ କିଭଳି ହେବ ସେ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ନିଶ୍ଚିତ ଭାବରେ ୟାକୁ ନେଇ ଗୋଟେ ଯେଉଁ ଚର୍ଚ୍ଚା ଲାଗି ରହିଛି ଯେ ବାସ୍ତବିକ ଭାବରେ ଭିକେ ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତିରେ ଯୋଗ ଦେବେ, ସିଏ ବିଜୁ ଜନତା ଦଳର କେଉଁ ପଦବୀରେ ରହିବେ ଯଦି ଯୋଗ ଦିଅନ୍ତି ବିଜୁ ଜନତା ଦଳରେ। କାରଣ ଲଗାତାର ଭାବରେ ଗୋଟିଏ କାଲିଠୁ ଚର୍ଚ୍ଚା ହେଇ ଲାଗି ରହିଛି ଯେ ହୁଏତ ସେ ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି। ତାହା ପରବର୍ତ୍ତୀ ପଦକ୍ଷେପ ରହିବ। ଭିକେ ପାଣ୍ଡିଆନଙ୍କର ଆଭିମୁଖ୍ୟ କ'ଣ ରହିବ, ସେ ରାଜନୀତିରେ ଯୋଗ ଦେବେ ନା
ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ସମସ୍ତଙ୍କର ସେ ଅପେକ୍ଷା ରହିଛି ଯେ ପ୍ରକୃତରେ ଆଗକୁ ଭିକେ ପାଣ୍ଡିଆନଙ୍କର ଆଭିମୁଖ୍ୟ କ'ଣ ରହୁଛି। ବର୍ତ୍ତମାନ ଭିକେ ପାଣ୍ଡିଆନ ଯେଭଳି ଭାବରେ ରାଜ୍ୟରେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସିଛନ୍ତି, ତାଙ୍କ କ୍ୟାରିୟର ଭିତରେ ସେ ଓଡ଼ିଶାରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଆଇଏଏସ୍ ଅଫିସର ହିସାବରେ ଦାୟିତ୍ୱ ତୁଲାଇଛନ୍ତି। ଭିକେ ପାଣ୍ଡିଆନଙ୍କର କ୍ୟାରିୟର ଉପରେ ଯଦି ଆମେ ଟିକେ ନଜର ପକାଇବା ଯେ 2000 ମସିହାରେ ସେ ଆଇଏଏସ୍ ଅଫିସର ହିସାବରେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ 2002ରେ କଳାହାଣ୍ଡି ଜିଲ୍ଲାରେ ଧର୍ମଗଡ଼ ଉପଜିଲ୍ଲାପାଳ ଭାବରେ ଯୋଗଦାନ କରିଥିଲେ ଏବଂ ଏହାପରେ ସେ 2004ରୁ 2007 ପର୍ଯ୍ୟନ୍ତ ମୟୂରଭଞ୍ଜର ଜିଲ୍ଲାପାଳ ହିସାବରେ ମଧ୍ୟ କାର୍ଯ୍ୟ ତୁଲାଇଥିଲେ। ଏବଂ ଏହାପରେ ଯଦି ଆମେ ଦେଖିବା ଯେ 2007 ମସିହାରୁ 2011 ମସିହା ପର୍ଯ୍ୟନ୍ତ ଗଞ୍ଜାମର ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ରାଜ୍ୟର ତାହାର ଜିଲ୍ଲାପାଳ ହିସାବରେ ମଧ୍ୟ କାର୍ଯ୍ୟ ତୁଲାଇଥିଲେ ଏବଂ 2011ରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ସେ କାର୍ଯ୍ୟଭାର ସମ୍ଭାଳିଥିଲେ। 2019ରେ 5ଟି ସଚିବ ଭାବରେ ମଧ୍ୟ ନିଜର ଦାୟିତ୍ୱ ତୁଲାଇଥିଲେ ଏବଂ 5ଟି ସଚିବ ଭାବରେ ଭିକେ ପାଣ୍ଡିଆନଙ୍କର କାର୍ଯ୍ୟ 5ଟିକୁ ଲାଗୁ କରିବା, ସରକାରଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବାର ଅବଦାନ କେତେ ରହିଛି ତାହା ସମସ୍ତେ ଜାଣିଛନ୍ତି। ଅଜେଶ, ମୁଁ ଯାହା ବର୍ତ୍ତମାନ ଆମେ କହୁଥିଲି ମୁଁ ଯେ ଭିକେ ପାଣ୍ଡିଆନ ଦୀର୍ଘ ଦିନ ଧରି ରାଜ୍ୟରେ କାମ କରି ଆସିଛନ୍ତି। ଆଇଏଏସ୍ ଅଫିସର ହେବା ପରଠାରୁ ସେ ତିନି ତିନିଟି ଜିଲ୍ଲାରେ, ଗୋଟିଏ ଜିଲ୍ଲାରେ ଉପଜିଲ୍ଲାପାଳ ହିସାବରେ ଆଉ ଦୁଇଟି ଜିଲ୍ଲାରେ ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରିଛନ୍ତି। 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହିସାବରେ କାର୍ଯ୍ୟ କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି। ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଯଦି ସେ ବିଜୁ ଜନତା ଦଳ ପାଇଁ ଦୀର୍ଘ ଦିନ ଧରି କାମ କରିନାହାନ୍ତି, ହୁଏତ ସେ ଅଫିସର ହିସାବରେ କାମ କରିଛନ୍ତି, କିନ୍ତୁ ବିରୋଧୀଙ୍କ ଭିତରେ ସେଇ ପ୍ରଶ୍ନ ଉଠୁଛି ଯେ ସେ କୁଆଡ଼େ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ, ବିରୋଧୀ ଏ ଅଭିଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେଇ ବିରୋଧୀଙ୍କର ଅଭିଯୋଗରୁ ଚର୍ଚ୍ଚାଟି ଆରମ୍ଭ ହେଉଛି ଯେ ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନକୁ ଆଗକୁ ଏକ ବଡ଼ ଗୁରୁ ଦାୟିତ୍ୱ ମିଳିପାରେ କି? ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଭିକେ ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତିକୁ ଆସୁଛନ୍ତି, ବିଜେଡିରେ ମଧ୍ୟ ସାମିଲ ହେଉଛନ୍ତି, ଏହା କୌଣସି ଯଦି କହିବା ବଡ଼ କଥା ନୁହେଁ। କାରଣ ଆପଣ ଦେଖିବେ, ପୂର୍ବରୁ ଦେଖିବେ ଅନେକ ପ୍ରଶାସନିକ ଅଧିକାରୀ ଅବସର ନେଇ ଭିଆର୍ଏସ୍ ନେଇ ମଧ୍ୟ ସାମିଲ ହୋଇଛନ୍ତି। ଆପଣ ଅପରାଜିତା ଷଡ଼ଙ୍ଗୀଙ୍କ କଥା କହିପାରିବେ ଏବଂ କିଛି ଯେଉଁମାନେ ପ୍ରଶାସନିକ ଅଧିକାରୀ ନେଇଛନ୍ତି, ଅବସର ପରେ ମଧ୍ୟ ରାଜନୀତିକୁ ଆସୁଛନ୍ତି। ଆପଣ ନିକଟରେ ଯଦି କହିବେ ଅମର ପଟ୍ଟନାୟକଙ୍କ କଥା କୁହନ୍ତୁ, ଅରୁପ ପଟ୍ଟନାୟକ କଥା କୁହନ୍ତୁ, କିଛି ସଫଳତାର ସ୍ୱାଦ ଚାଖିଛନ୍ତି, କିଛି ବିଫଳତାର ମଧ୍ୟ ସ୍ୱାଦ ଚାଖିଛନ୍ତି। କିନ୍ତୁ ଆପଣ ଭିକେ ପାଣ୍ଡିଆନଙ୍କ କଥା ଯଦି କହିବେ, ତାଙ୍କର ଯଦି ପରବର୍ତ୍ତୀ ଆଭିମୁଖ୍ୟ କୁହାଯିବ, ଦୁଇ ତିନିଟି କଥା ଏଠି ସାମ୍ନାକୁ ଆସୁଛି। ହୁଏତ ପ୍ରତ୍ୟକ୍ଷ ରାଜନୀତିକୁ ଆସିପାରନ୍ତି, ବିଜେଡିରେ ମଧ୍ୟ ସାମିଲ ହୋଇପାରନ୍ତି। ଦ୍ୱିତୀୟତଃ ରହୁଛି ନା ପ୍ରଚ୍ଛଦ ପଟରେ ରହିକି ମଧ୍ୟ ଦଳକୁ କୌଣସି ବଡ଼ ଭୂମିକା ତୁଲାଇ ପାରନ୍ତି, ଦଳକୁ ପଛରୁ ମଧ୍ୟ ସହଯୋଗ କରିପାରନ୍ତି, କିମ୍ବା ତାଙ୍କୁ ଆଉ କୌଣସି ବଡ଼ ପଦବୀରେ ମଧ୍ୟ ଅବସ୍ଥାପିତ କରାଯାଇପାରେ, କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପଲିଟିକାଲ ସେକ୍ରେଟାରୀ ଭାବେ ମଧ୍ୟ କାମ କରିପାରନ୍ତି। ଏଭଳି କିଛି ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ, ରାଜନୈତିକ ସମୀକ୍ଷକ ମଧ୍ୟ ଏକଥା କହୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ସେ କୌଣସି ମୁହଁ ଖୋଲି ନାହାନ୍ତି କିମ୍ବା ବିଜେଡି ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇନାହିଁ, ଏଭଳି ସବୁ ଚର୍ଚ୍ଚା ଆକଳନ ଭିତରେ ମଧ୍ୟ ସୀମିତ ରହୁଛି ଯେପର୍ଯ୍ୟନ୍ତ ସେ କିଛି ମୁହଁ ଖୋଲି ନାହାନ୍ତି। ଏକଥା ମଧ୍ୟ କୁହାଯାଇପାରିବ, ଯଦି ସେ ରାଜନୀତିକୁ ଆସନ୍ତି ତାଙ୍କ ପାଇଁ ମଧ୍ୟ କୌଣସି ସମସ୍ୟା ହେବ ନାହିଁ। କାରଣ ସେ ଦେଖିବେ ରାଜ୍ୟ ରାଜନୀତିକୁ ଅତି ନିକଟରୁ ମଧ୍ୟ ଦେଖିଛନ୍ତି। ଆପଣ 2000 କ୍ୟାଡର ବ୍ୟାଚ୍ର ଆଇଏଏସ୍, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତ ଧର୍ମଗଡ଼ ଉପଜିଲ୍ଲାପାଳରୁ ଦେଖିବେ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଜିଲ୍ଲାପାଳ ରହିଛନ୍ତି। ସରକାରୀ ଭାବେ ଯାହା ପ୍ରଶାସନିକ ଅଧିକାରୀ ଭାବେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମର ଛାପ ମଧ୍ୟ ଛାଡ଼ିଛନ୍ତି। ଏବଂ ତାଙ୍କର ଯେଉଁ 5ଟି ସବୁଠୁ ହେଉଛି ତାଙ୍କର ହିଁ ପରିକଳ୍ପନା ଥିଲା। 5ଟି ବିଭାଗର ମୁଖ୍ୟ ଭାବେ ଦେଖିବେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ୟାର ଭିତରେ 2019 ପରେ ଅନେକ ଟ୍ରାନ୍ସଫର୍ମେସନ ମଧ୍ୟ ଆସିଛି। ସବୁ ବିଭାଗରେ ସବୁ ସେବାରେ ବର୍ତ୍ତମାନ ମଧ୍ୟ 5ଟି ମଧ୍ୟ ଲାଗୁ ହୋଇସାରିଛି। ତାର ମଧ୍ୟ କିଛି ମଧ୍ୟ ସୁଫଳ ମଧ୍ୟ ରାଜ୍ୟବାସୀ ମଧ୍ୟ ପାଉଛନ୍ତି। ବିଶେଷ କରି ଦେଖିବେ ମନ୍ଦିର ଟ୍ରାନ୍ସଫର୍ମେସନ, ଏକାମ୍ର କ୍ଷେତ୍ର କଥା କୁହନ୍ତୁ, ଶ୍ରୀମନ୍ଦିର ପ୍ରକଳ୍ପ କଥା କୁହନ୍ତୁ, ଅନ୍ୟ ମନ୍ଦିର ଦେଖିବେ ଧାର୍ମିକ ପୀଠରେ ମଧ୍ୟ ରୂପାନ୍ତରୀକରଣ ହେଉଛି। ସ୍କୁଲ କଲେଜର ଚିତ୍ର ମଧ୍ୟ ବଦଳିଛି। ତା ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଯେହେତୁ
ନିଶ୍ଚିତ ଭାବରେ ଅଜେଶ, ମୁଁ ଆପଣ ଟିକେ ଏଠି ଅଟକେଇବି। ଲଗାତାର ଭାବରେ ଆମେ ଭିକେ ପାଣ୍ଡିଆନ କାହିଁକି ଅବସର ନେଲେ, ଆଗକୁ ପାଣ୍ଡିଆନଙ୍କର ଆଭିମୁଖ୍ୟ କ'ଣ ରହିବ, ତାପରେ ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା କରୁଛେ। ମହେଶ ପ୍ରସାଦ ନନ୍ଦ ମଧ୍ୟ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ମହେଶ, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ସବୁଠାରୁ ଅଧିକ ଆରମ୍ଭ ହୋଇଯାଇଛି, କାରଣ ଆଗକୁ 2024 ନିର୍ବାଚନ, ତା ପୂର୍ବରୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଅବସର ଭିଆର୍ଏସ୍ ନେବା ବା ସ୍ୱେଚ୍ଛାକୃତ ଅବସର ନେଇଯିବା, ଏହା ଗୋଟିଏ ଚର୍ଚ୍ଚାକୁ ବଡ଼ ଖୋରାକ ଯୋଗାଇଛି। ଆଗକୁ କ'ଣ ହୋଇପାରେ ଆଭିମୁଖ୍ୟ ଭିକେ ପାଣ୍ଡିଆନଙ୍କର?
ଦେଖନ୍ତୁ, ଯଦି କୁହାଯିବ ଯେ ଜଣେ ଚର୍ଚ୍ଚିତ ଆଇଏଏସ୍ ଅଫିସର ଥିଲେ ଭିକେ ପାଣ୍ଡିଆନ ଏବଂ ତାଙ୍କର ସ୍ୱେଚ୍ଛାକୃତ ଅବସର ପରେ ବର୍ତ୍ତମାନ ସମସ୍ତଙ୍କର ଉତ୍କଣ୍ଠା ଯେ ଭିକେ ପାଣ୍ଡିଆନଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ, କାହିଁକି ସେ ସ୍ୱେଚ୍ଛାକୃତ ଭାବେ ଚାକିରିରୁ ଅବସର ନେଲେ। ଯଦିଓ ସମସ୍ତେ ପୂର୍ବରୁ ମଧ୍ୟ ସମସ୍ତେ ଅନୁମାନ କରାଯାଉଥିଲା ଯେ ଭିକେ ପାଣ୍ଡିଆନ ଅବସର ନେବେ, ଯେ ସ୍ୱେଚ୍ଛାକୃତ ଭାବରେ ଅବସର ନେବେ। ଏଇଥିପାଇଁ କି ଯେ ଆପଣ ଦେଖିବେ ଯେତେବେଳେ ସେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ ଏବଂ ସେଇଠୁ ହିଁ ଏ ଯୋଉ ବିବାଦ ବା ଆରମ୍ଭ ହେଇଥିଲା ବା ବିରୋଧୀ ତାଙ୍କୁ ସମାଲୋଚନା କରିବା ଆରମ୍ଭ କରିଥିଲେ ଏବଂ ସେ ଯୋଉଭଳି ଭାବରେ ଜିଲ୍ଲା ଗସ୍ତ କରୁଥିଲେ ଏବଂ ଗୋଟେ ବ୍ୟାପକ ଆୟୋଜନ, ସିଏମଓ ଯଦି ଯାଉଛି କୁହାଯାଉଥିଲା, କିନ୍ତୁ ଯୋଉଭଳି ଭାବରେ ବ୍ୟାପକ ଆୟୋଜନ କରାଯାଉଥିଲା ତାକୁ ନେଇକି ବିରୋଧୀ ଗୋଟେ ଅସ୍ତ୍ର କରିଥିଲେ ଯେ ସେତେବେଳେ ଗୋଟେ ଇସ୍ତଫା ଦାବି କରିଥିଲେ। କିନ୍ତୁ ଏଇ ଯୋଉ ଆଭାସ କିନ୍ତୁ ମିଳିସାରିଥିଲା ଯେ ଭିକେ ପାଣ୍ଡିଆନ ମାନେ ସ୍ୱେଚ୍ଛାକୃତ ଭାବରେ ସେ ଅବସର ନେବେ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରଶ୍ନ ଉଠୁଛି ଯେ ଅବସର ପରେ ସେ କଣ, ତାଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ। ଯଦିଓ ଭିକେ ପାଣ୍ଡିଆନଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କର ଯେହେତୁ ସେ ଇନଷ୍ଟାଗ୍ରାମ ତାଙ୍କର ରହିଛି ବା ସେ କୌଣସି ପ୍ରତିକ୍ରିୟା ବା ଦେଇନାହାନ୍ତି କିମ୍ବା ତାଙ୍କ ଇନଷ୍ଟାଗ୍ରାମରେ ମଧ୍ୟ କୌଣସି ପ୍ରକାର ସେ ପୋଷ୍ଟ କରିନାହାନ୍ତି ସୋସିଆଲ ମିଡିଆରେ, କିମ୍ବା କୌଣସି ପ୍ରକାର ପ୍ରତିକ୍ରିୟା କୌଣସି ସୋର୍ସରୁ ମଧ୍ୟ ଆସିପାରି ନାହିଁ। କିନ୍ତୁ ଏ କଥା ମଧ୍ୟ ପ୍ରାୟ ସମସ୍ତେ ସ୍ପଷ୍ଟ ଯେ ଭିକେ ପାଣ୍ଡିଆନଙ୍କର ନିଶ୍ଚିତ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ତାଙ୍କର ରହିଛି, ଅର୍ଥାତ୍ ସେ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବେ ଏବଂ ଏଇଥିପାଇଁ କି ତା ପୂର୍ବରୁ ସିଏ ଏଇ ଯୋଉ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି।
ନିଶ୍ଚିତ ଭାବରେ ମହେଶ, ଯଦି ଆମେ ଦେଖିବା ଯେ ଆଗକୁ ଆଭିମୁଖ୍ୟ କ'ଣ ରହୁଛି ଭିକେ ପାଣ୍ଡିଆନଙ୍କର, ତାପରେ ସମସ୍ତଙ୍କର ତ ନିଶ୍ଚିତ ଭାବରେ ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ଏଠି ଭିକେ ପାଣ୍ଡିଆନ ଅବସର ନେବା ପରେ ଆମେ ଆପଣଙ୍କୁ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ କାହିଁକି ଭିକେ ପାଣ୍ଡିଆନ ଅବସର ନେଲେ, ଅବସର ନେବା ପଛରେ କ'ଣ କାରଣ ରହିଛି, ଆଗକୁ କ'ଣ ରହିବ ଭିକେ ପାଣ୍ଡିଆନଙ୍କର ଆଭିମୁଖ୍ୟ। ତେବେ କିଛି ପ୍ରଶ୍ନ ଆସୁଛି, ସେ ପ୍ରଶ୍ନ ଉପରେ ମଧ୍ୟ ଆସନ୍ତୁ ଟିକେ ନଜର ପକାଇ ନେବା। ଭିକେ ପାଣ୍ଡିଆନ ଅକ୍ଟୋବର 20 ତାରିଖରେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଛନ୍ତି ଏବଂ 23 ତାରିଖରେ ତାଙ୍କର ଆବେଦନ ଗ୍ରହଣ କରାଯାଇଛି। ସରକାରଙ୍କ ପକ୍ଷରୁ ତାଙ୍କର ଆବେଦନ ଗ୍ରହଣ କରାଯିବା ପରେ ରାଜ୍ୟରେ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଜୋରଦାର ଚାଲିଛି। କାହିଁକି ପାଣ୍ଡିଆନ ଅବସର ନେଲେ, କାହିଁକି ସ୍ୱେଚ୍ଛାକୃତ ଅବସର ନେଇଗଲେ ଭିକେ ପାଣ୍ଡିଆନ, ଏ ଚର୍ଚ୍ଚା ଚାଲିଛି। ପାଣ୍ଡିଆନଙ୍କର ସ୍ୱେଚ୍ଛାକୃତ ଅବସର ପରେ ଆଗକୁ କ'ଣ କରିବେ, ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ କି ଭିକେ ପାଣ୍ଡିଆନ, ଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ତେବେ 2024 ପାଇଁ ବିଜେଡିର ସବୁଠାରୁ ବଡ଼ ରଣନୀତି ହୋଇପାରେ କି ଏହା ମଧ୍ୟ ଚର୍ଚ୍ଚା। ଆଗକୁ କ'ଣ ଦାୟିତ୍ୱ ନେଇପାରନ୍ତି ଭିକେ ପାଣ୍ଡିଆନ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ବିଜେଡିର କାର୍ଯ୍ୟକାରୀ ସଭାପତି ହୋଇପାରନ୍ତି କି ପାଣ୍ଡିଆନ, ସିଧାସଳଖ ନିର୍ବାଚନ ଲଢ଼ିବେ କି ଭିକେ ପାଣ୍ଡିଆନ, ଏ ପ୍ରଶ୍ନ ବର୍ତ୍ତମାନ ସମାଲୋଚକ ହୁଅନ୍ତୁ, ସମୀକ୍ଷକ ହୁଅନ୍ତୁ, ସମସ୍ତଙ୍କ ମୁହଁରେ ଅଛି। ରାଜ୍ୟ ସରକାରରେ କିଛି ବଡ଼ ପଦପଦବୀରେ ତାଙ୍କୁ ଅବସ୍ଥାପିତ କରାଯାଇପାରେ କି, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନକୁ ଆସୁଛି। ଦର୍ଶକ ବନ୍ଧୁ, ଏ ରହୁଛି କିଛି ପ୍ରଶ୍ନ। ଦୁଷ୍ମନ୍ତ ଏବଂ ଅଜେଶ ମଧ୍ୟ ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁଭଳି ଭାବରେ ଭିକେ ପାଣ୍ଡିଆନ ରାଜ୍ୟ ସରକାରଙ୍କର ବିଭିନ୍ନ ସ୍କିମ୍ ହେଉ, 5Tକୁ ଯେମିତି ଲାଗୁ କରାଯିବା କଥା ହେଉ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନକୁ ଗସ୍ତ କରିବା ହେଉ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା ଲୋକଙ୍କ ପାଖକୁ ଯିବା, ଗୁଡ୍ ଗଭର୍ଣ୍ଣାନ୍ସ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିବା, ଲୋକଙ୍କ ଖର୍ଚ୍ଚ କମ୍ କରିବା ଦିଗରେ ସରକାର କାମ କରୁଥିଲେ, କିନ୍ତୁ ବିରୋଧୀ ନାନା ଅଭିଯୋଗ କଲେ। ସେଇ ବିବାଦ ଠାରୁ ଦୂରେଇ ରହିବା ପାଇଁ ହୁଏତ ଏଭଳି ପଦକ୍ଷେପ ନେଇଥାଇ ପାରନ୍ତି କି, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ ତପନ, ଆମେ ଯଦି କହିବା, ଆପଣ ଯେଉଁ କଥା କହିଲେ, ଆପଣ ଦେଖିବେ 2019 ପରେ ବା 2017 ପଞ୍ଚାୟତ ନିର୍ବାଚନ ପରେ ପରେ ଯଦି ଦେଖିବେ କିଭଳି ଭାବରେ ଏ ସରକାର ବା ନବୀନଙ୍କର ପଞ୍ଚମ ପାଳି ବା ତା ପୂର୍ବ ଯଦି କଥା କହିବା, ତାହେଲେ ଏହା ଯେ ଏକ ଲୋକାଭିମୁଖୀ ସରକାର ଏବଂ ଲୋକଙ୍କ ପାଇଁ ଲୋକଙ୍କ କାମ କରୁଥିବା ସରକାର, ଏଇ ଯେଉଁ ଗୋଟେ ପିକ୍ଚର ତିଆରି କରିବା ବା ଏହାକୁ କିଭଳି ଭାବରେ ଲୋକଙ୍କ ପାଖରେ ଏଇ ସରକାରକୁ ପହଞ୍ଚିବା, ତାହାର ଗୋଟେ ଯେଉଁ ବ୍ରେନ୍ ଚାଇଲ୍ଡ କୁହାଯିବ, ଲୋକଙ୍କ ପାଇଁ କିଭଳି ଭାବରେ କାମ କରୁଛନ୍ତି ନବୀନ ସରକାର, ସେଇ କଥାକୁ ଯିଏ ଗ୍ରାଉଣ୍ଡକୁ ପହଞ୍ଚେଇଥିଲେ, ଲୋକଙ୍କ ପାଖକୁ ଯିଏ ପହଞ୍ଚିଥିଲେ, ସିଏ ହେଉଛନ୍ତି ଭିକେ ପାଣ୍ଡିଆନ। ଏବଂ ଯେଭଳି ଭାବରେ ମୋ ସହଯୋଗୀ ଅଜେଶ ଗୋଟିଏ କଥା କହିଲେ ଯେ 5Tର ପରିକଳ୍ପନା ଲୋକଙ୍କ ପାଖକୁ କିଭଳି ଭାବରେ ଗୁଡ୍ ଗଭର୍ଣ୍ଣାନ୍ସ ପହଞ୍ଚି ପାରିବ, ସେଇ ପରିକଳ୍ପନା ଭିକେ ପାଣ୍ଡିଆନ କରିଥିଲେ। ଏବଂ ଯେଉଁ ପ୍ରଶ୍ନ ଆପଣ 5 6ଟି ରଖିଲେ, ଲଗାତାର ଭାବରେ ଏଇ ପ୍ରଶ୍ନ ଗତ 24 ଘଣ୍ଟାରୁ କମ୍ ହେବ, ଏଇ ପ୍ରଶ୍ନକୁ ନେଇ ଲୋକଙ୍କ ମନରେ, ସାରା ରାଜ୍ୟବାସୀଙ୍କ ମନରେ ଏଇ ପ୍ରଶ୍ନ ସବୁ ରହିଛି। ଏବଂ ତାଙ୍କର ଯେଉଁ ଭିଆର୍ଏସ୍ ନେବା ବା ସ୍ୱେଚ୍ଛାକୃତ ଅବସର ନେବା, ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଦେଖନ୍ତୁ, ଭିକେ ପାଣ୍ଡିଆନଙ୍କର କାର୍ଯ୍ୟକଳାପ ଯଦି ଆମେ ଠିକ୍ ଭାବରେ ଅନୁଶୀଳନ କରିବା, କେଉଁଠି ନା କେଉଁଠି ଲୋକଙ୍କ ସହ ଯୋଡ଼ି ହେବା, ଲୋକଙ୍କ ଠାରୁ ଫିଡ଼ବ୍ୟାକ୍ ନେବା, ଲୋକଙ୍କ ସମସ୍ୟା ବୁଝିବା ଏବଂ ପ୍ରଥମ ଥର ପାଇଁ ଦେଖାଗଲା ଯେ ରାଜ୍ୟ ସରକାରଙ୍କର ସିଏମ୍ଓ ସିଧାସଳଖ ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଛି। ଆପଣ ଦେଖିଥିବେ କୌଣସି ବି ଜାଗାରେ କହିନାହାନ୍ତି ଯେ ବ୍ୟକ୍ତିଗତ ସଚିବ ବା ସରକାର ଆସୁଛନ୍ତି, ସିଏମ୍ଓ ସିଧାସଳଖ ଇଣ୍ଟରାକ୍ଟ କରୁଛି। ସ୍ଥାନୀୟ ସମସ୍ୟା ଗୋଟେ ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ଆପଣ ଦେଖିବେ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଯେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଏକ ପ୍ରକାର ଚର୍ଚ୍ଚା ବି ଚାଲିଛି ଏବଂ ସମୀକ୍ଷକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ ଏବଂ ରାଜନୈତିକ ସମୀକ୍ଷକଙ୍କ ଭିତରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ, ଆଗକୁ ପାଣ୍ଡିଆନଙ୍କର ଆଭିମୁଖ୍ୟ କ'ଣ ରହୁଛି, ଆଗକୁ ଯଦି ଆମେ ଦେଖିବା ପାଣ୍ଡିଆନ କ'ଣ ପଦକ୍ଷେପ ନେଉଛନ୍ତି, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ରହିଥିଲେ ଏବଂ ଆମ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ମହେଶ ପ୍ରସାଦ ନନ୍ଦ ମଧ୍ୟ ଫୋନ୍ ଲାଇନରେ ରହିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେଉଁ କଥା ଆଶା କରାଯାଉଥିଲା ସେଇ କଥା ଆଜି ଘଟିଛି ଯେ ଭିକେ ପାଣ୍ଡିଆନ ଯେ ରହିଛନ୍ତି private secretary to chief minister Naveen Patnaik, ସେ ଆଜି ତାଙ୍କର ଭିଆର୍ଏସ୍ ନେଇଛନ୍ତି ବୋଲି କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କ ଆଗରେ ଦୁଇ ତିନୋଟି ବିକଳ୍ପ ରହିଛି। ଗୋଟେ ରହିଛି ଯେ ସେ ଚିଫ୍ ମିନିଷ୍ଟର ଅଫିସରେ ଏକ ବରିଷ୍ଠ ଆଡଭାଇଜର ପୋଷ୍ଟ ବା ପରାମର୍ଶଦାତା ପୋଷ୍ଟରେ ରହିପାରନ୍ତି ଏବଂ ଯଦି ସେ ସେଇ ପଦବୀରେ ରହନ୍ତି ତାହେଲେ ଉଭୟ ସରକାର ଏବଂ ସଂଗଠନକୁ ଚଳାଇବାର ତାଙ୍କ ପାଇଁ ସୁଯୋଗ ରହିବ। ଦ୍ୱିତୀୟଟି ହେଉଛି ସେ ସିଧାସଳଖ ବିଜେଡିର ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହୋଇପାରିବେ କିମ୍ବା ପରୋକ୍ଷ ଭାବରେ ମଧ୍ୟ ଯୋଡ଼ି ହୋଇପାରିବେ। କୌଣସି ପଦପଦବୀ ମଧ୍ୟ ସେ ଗ୍ରହଣ କରିକି ସଂଗଠନକୁ ଯେମିତି ପରୋକ୍ଷରେ ଚଳାଉଥିଲେ ତାକୁ ପ୍ରତ୍ୟକ୍ଷ ଭାବରେ ଚଳାଇ ପାରିବେ। ତୃତୀୟ ବିକଳ୍ପଟି ହେଉଛି ଯେ ସେ ମଧ୍ୟ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର୍ସ ରହିଛି, ରାଜ୍ୟ ମନ୍ତ୍ରିମଣ୍ଡଳ ରହିଛି, ତା ମଧ୍ୟ ଭିତରେ ମଧ୍ୟ ସେ ପ୍ରବେଶ କରିକି ଆଉ 6 ମାସ ରହିଲା ନିର୍ବାଚନ ରହିଲା, ତା ଭିତରେ ମଧ୍ୟ ସେ ଉଭୟ ସରକାର ଏବଂ ସଂଗଠନକୁ ଚଳାଇ ପାରିବେ। ତ ମୋଟାମୋଟି ଭାବରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଯେଉଁ ଅଭିଯୋଗ ହେଉଥିଲା ଯେ ଭିକେ ପାଣ୍ଡିଆନ ସରକାରୀ ବ୍ୟବସ୍ଥା ଭିତରେ ରହିକିରି ଉଭୟ ସରକାର ଏବଂ ସଂଗଠନକୁ ଚଳାଉଛନ୍ତି, ଆଜି ତାହା କିଛି କାଂଶରେ ସାମ୍ନାକୁ ଆସିଛି। ତାଙ୍କର ଉଚ୍ଚାକାଂକ୍ଷା ବା ମହତ୍ୱାକାଂକ୍ଷା ବର୍ତ୍ତମାନ ଏକ ପ୍ରକାର ସାମ୍ନାକୁ ଆସିଛି। ସେ ଆଗାମୀ ଦିନରେ ବିଜେଡି ସେଟଅପ୍ରେ ଗୋଟେ ବଡ଼ ଭୂମିକା ନେବାକୁ ଯାଉଛନ୍ତି, ଏ କଥା ବର୍ତ୍ତମାନ ଅନୁମାନ କରାଯାଉଛି ଏବଂ ଆଗାମୀ ଦିନରେ ତାହା ଘଟିବାର ବହୁ ସମ୍ଭାବନା ରହିଛି। ତ ସେ ସରକାରୀ ସିଟ୍ ଉପରେ ରହୁଛନ୍ତି କିମ୍ବା କାଉନସିଲ୍ ଅଫ୍ ମିନିଷ୍ଟର ଆସିକରି ମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି, ତାପରେ ସମସ୍ତଙ୍କ ନଜର ରହିଛି। ଏ କଥା ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇଯିବ।
ନବୀନ ପଟ୍ଟନାୟକ ରହିବେ ସଭା ଉପରେ, ସେକେଣ୍ଡ ମ୍ୟାନ୍ ହେବେ ପାଣ୍ଡିଆନ। ବିଜେପି ଯେଉଁ ଡିମାଣ୍ଡ କଲା, ପାଣ୍ଡିଆନ ତମେ ଇସ୍ତଫା ଦେଇ ଦେଇକି ଆସ, ଡାଇରେକ୍ଟ ପଲିଟିକ୍ସକି ଆସ, କାମ କର, ତାଙ୍କ ଚିତ୍କାରକୁ, ତାଙ୍କ ଡିମାଣ୍ଡ ଏମାନେ ଆକ୍ସେପ୍ଟ କଲେ। ବିଜେଡି ଦଳ ସେଇ ଭଲେଣ୍ଟାରୀ ରିଟାୟାରମେଣ୍ଟ ଦେଇଛନ୍ତି। ଯାହା ଖବର ମିଳୁଛି ଆଜି ଭୁବନେଶ୍ୱରରୁ, ପାଣ୍ଡିଆନକୁ ଗୋଟେ ବିଜେଡିର ଗୋଟେ ବଡ଼ ପୋଷ୍ଟ ରଖାଯିବ।
ଆଚ୍ଛା, ରାଜନୈତିକ ନେତା ହିସାବରେ ଆପଣ କିଭଳି ଦେଖନ୍ତି?
ନାଇଁ, ଏଗୁଡ଼ା ଠିକ୍ ହେଇନି। ମୋ ମତରେ ପଲିଟିକାଲକୁ ପଲିଟିକାଲ ବ୍ୟାକ୍ କରିବା ଉଚିତ। ସଡନ୍ ଆଣିକିରି ଜଣେ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ 5T ନାଁରେ ଦୁନିଆ ପ୍ରକାର ପବ୍ଲିସିଟି କରି ତାଙ୍କୁ ତାଙ୍କ ଇସ୍ତଫା, ଭଲେଣ୍ଟାରୀ ଇସ୍ତଫା ଗ୍ରହଣ କରି ତାଙ୍କୁ ପଲିଟିକାଲି ଗୋଟେ ବଡ଼ ପୋଷ୍ଟରେ ରଖି ଇଲେକ୍ସନ ବୈତରଣୀ ପାରି ହେବେ, ମୁଁ ଏଇଟା ପସନ୍ଦ କରୁନି।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ।